ଆଜି ଆମେ ପଢ଼ିବା ଯେ ଦଶମ ଶ୍ରେଣୀ ତ୍ରିକୋଣମିତିର ପ୍ରଥମ ଅନୁଶୀଳନୀର 5 ନମ୍ବରର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖ, ଅନୁଶୀଳନୀ 4A ବା ପ୍ରଥମ ଅନୁଶୀଳନୀର କେତେ 5 ନମ୍ବରର ପ୍ରଥମ ବିଟ୍। ପ୍ରଥମ ବିଟ୍ କ'ଣ ଦେଇଛି ନା cosec 31, cosec 31 degree minus sec 59 degree। ତେଣୁ ବର୍ତ୍ତମାନ ଏଇ ପ୍ରଶ୍ନର ସମାଧାନ କରିବା ଯେ କୋସେକ୍ 31 ଡିଗ୍ରୀ ଦେଇଛି ମାନେ ଆମର 90ରୁ କମ୍ ଦେଇଛି, ତେଣୁ ଏଠି 90 ମାଇନସ୍ ଥିଟା ସୂତ୍ର ପଡ଼ିବ। ତେଣୁ କୋସେକ୍ 90 ମାଇନସ୍, 90ରୁ କେତେ ଗଲେ 31 ହୁଏ? 90ରୁ 59 ଗଲେ 31 ହୁଏ। ତେଣୁ 90 ମାଇନସ୍ ଥିଟା ସୂତ୍ର ପଡ଼ିଲା। ଦେଖ, ଆମେ ଯେତେବେଳେ ପ୍ରଶ୍ନର ସମାଧାନ କରୁଛେ, ଏଇଠି 59 ଅଛି, ତେଣୁ ଏଠି ମଧ୍ୟ 59 ଅଛି। ଏଇଟାକୁ ଆଉ ଚେଞ୍ଜ କରିବା ନାହିଁ, ଏଟାକୁ ସେଇ ଆକାରରେ ଲେଖିଦେବା, ଏଟାକୁ ସେଇ ସେତିକି ରଖିଦେବା। ତେଣୁ କି ପାଇଁ ରଖିଲେ ନା ଆମର ଗୋଟେ ସୂତ୍ର ପଡ଼ିଯିବ। ଦେଖ ନା, କୋସେକ୍ 90 ମାଇନସ୍ ଥିଟା ଅଛି। କୋସେକ୍ 90 ମାଇନସ୍ ଥିଟା କେତେ ହୁଏ? ଆମର ସେକ୍ ଥିଟା ହୁଏ। ସେକ୍ ଥିଟା ହେଲା, sec theta minus sec theta। ଦେଖ, ତାହେଲେ ଗୋଟେ ପ୍ଲସ୍ ହେଲା ଆଉ ଗୋଟେ ମାଇନସ୍ ହେଲା। ବର୍ତ୍ତମାନ ଏଇଟା କଟିଯିବ, ପ୍ଲସ୍ ଆଉ ମାଇନସ୍ କଟିଯାଏ, ଜିରୋ ହୁଏ, ଆମେ ଜାଣିଛେ। ଏଇଟା ହେଉଛି ପ୍ରଥମ ବିଟ୍ ଗଲା। ବର୍ତ୍ତମାନ ଦ୍ୱିତୀୟ ବିଟ୍ କରିବା। ଦେଖ, ଦ୍ୱିତୀୟ ବିଟ୍ କେତେ ଦେଇଛି? ସାଇନ୍ 50 ଡିଗ୍ରୀ ପ୍ଲସ୍ ଥିଟା ଦେଇଛି, minus cos 40 degree minus theta। ଏଟାକୁ ଯେତେବେଳେ ସମାଧାନ କରିବା କେମିତି ହେବ ନା, ଏଇ ଯେ ସାଇନ୍ 50 ଡିଗ୍ରୀ ପ୍ଲସ୍ ଥିଟା, ଏଇଠି ଆମେ ପ୍ରଥମେ ବୁଝତେ ହେବ ଯେ 50 ଡିଗ୍ରୀ ପ୍ଲସ୍ ଥିଟାଟା କେତେ ହେବ? 90 ଡିଗ୍ରୀ କମ୍ ହେବ ନା 90 ଡିଗ୍ରୀ ବେଶୀ ହେବ? ଏଇଟା 90 ଡିଗ୍ରୀ କମ୍ ହେବ। କାହିଁକି ନା ଯଦି 90 ଡିଗ୍ରୀ ଅଧିକା ଦେଇଥାନ୍ତା, ତାହେଲେ 90 ପ୍ଲସ୍ ଥିଟା ଲେଖିଥାନ୍ତା। ତେଣୁ ଏଠି 50 ଡିଗ୍ରୀ ପ୍ଲସ୍ ଥିଟା ଲେଖିଛି ମାନେ ଏଇଟା 90 ଡିଗ୍ରୀ ନିହାତି କମ୍ ହେବ। ତେଣୁ ଏଇଟା ଆମେ କେଉଁ ସୂତ୍ର ପକାଇବା ନା ସାଇନ୍ 90 ମାଇନସ୍, 90 ମାଇନସ୍ କେଉଁ ସୂତ୍ର ନା 90ରୁ କେତେ ଗଲେ 50 ହୁଏ? 90ରୁ 40 ଗଲେ 50 ହୁଏ। ଆଉ ବାକି ଆମେ ଏଠି ବ୍ରେକେଟ୍ ଦେଇଦେଇଛେ ମାନେ ଏଠି ଗୋଟେ ମାଇନସ୍ ହେବ। କାହିଁକି? ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ ବର୍ତ୍ତମାନ ଏଇଟାକୁ ଖୋଲିଲେ ଏତିକି ହେବ। ତାମାନେ 90 minus 40 minus theta is equal to 50 plus theta minus cos 40 degree minus theta। ଗୋଟେକୁ ଭାଙ୍ଗିଲେ ଆଉ ଗୋଟେକୁ ଭାଙ୍ଗିଲେ ନାହିଁ। କାହିଁକି ନା ଏଠି 40 ଡିଗ୍ରୀ ମାଇନସ୍ ଥିଟା ହେଇଗଲା, ଏଠି ବି 40 ଡିଗ୍ରୀ ମାଇନସ୍ ଥିଟା ହେଇଗଲା। ତେଣୁ ସମାନ ହେଲେ ଆମର କଟିଯାଏ। ତେଣୁ ଗୋଟେକୁ ଭାଙ୍ଗିବା ଆଉ ଗୋଟେକୁ ଭାଙ୍ଗିବା ନାହିଁ। ତେଣୁ ସାଇନ୍ 90 ମାଇନସ୍ ଥିଟା ବା ଏଇଟାକୁ ବି ଭାଙ୍ଗି ପାରିବ, ଏଇଟାକୁ ସେମିତି ରଖାଯାଇପାରିବ। ତେଣୁ ସାଇନ୍ 90 ମାଇନସ୍, ସରି, ସାଇନ୍ 90 ମାଇନସ୍ ଥିଟା କେତେ ହୁଏ? ଆମେ ସୂତ୍ର ପଢ଼ି ଜାଣିଛେ ଯେ କସ୍ ଥିଟା ହୁଏ। କସ୍ ଏଠି ଥିଟାଟା କେତେ ଅଛି ନା ସେ ଥିଟା ବଦଳ 40 ମାଇନସ୍ ଥିଟା ଅଛି, ତେଣୁ ଲେଖିଲେ। ତେଣୁ ଏଇଠି ବାକି ରହିଲା କସ୍ 40 ମାଇନସ୍ ଥିଟା ବା 40 ଡିଗ୍ରୀ ମାଇନସ୍ ଥିଟା। ତେଣୁ ଗୋଟେ ପ୍ଲସ୍ରେ ଆସିଲା, ଗୋଟେ ମାଇନସ୍ରେ ଆସିଲା, କଟିଯିବ, ଜିରୋ ହେବ। ତେଣୁ ବର୍ତ୍ତମାନ ଥାର୍ଡ଼ ବିଟ୍, ତୃତୀୟ ବିଟ୍ର ସମାଧାନ କରିବା। ତୃତୀୟ ବିଟ୍ ଦେଇଛି କ'ଣ ନା cos square 20 degree plus cos square 70 degree by କେତେ ଦେଇଛି ନା sine square 59 degree, sine square 59 degree plus sine square 31 degree। ବର୍ତ୍ତମାନ ଦେଖ, ଏଇଟାକୁ ସମାଧାନ ଯେତେବେଳେ କରାଯିବ କ'ଣ ହେବ? କସ୍ ସ୍କୋୟାର 20 ଦେଇଛି, 90ରୁ କମ୍ ଦେଇଛି ମାନେ ସେ 90 ମାଇନସ୍ ଥିଟା ସୂତ୍ର ପଡ଼ିବ। 90ରୁ କେତେ ଗଲେ 20 ହୁଏ? 90ରୁ 70 ଗଲେ 20 ହୁଏ। ବର୍ତ୍ତମାନ କସ୍ ସ୍କୋୟାର 70, ଏଠି 70 ହେଇଗଲା, ଏଠି ଆଉ ଭାଙ୍ଗିବା ନାହିଁ, ସେ ସେତିକି ରଖିଦେବା। ଗୋଟେକୁ ଭାଙ୍ଗିବା ଆଉ ଗୋଟେକୁ ରଖିବା ନାହିଁ। କି ପାଇଁ? କାରଣ ଆମର ହେଉଛି ସୂତ୍ର ପଡ଼ିବ। ସାଇନ୍ ସ୍କୋୟାର 59 ଦେଇଛି ମାନେ ଏଇଟା କେତେ ହେବ ନା 90 minus 31 degree plus sine square 31 ଦେଇଛି, ସେଇ ସାଇନ୍ ସ୍କୋୟାର 31 ଡିଗ୍ରୀ ଆମେ ଲେଖିଦେଲେ। ବର୍ତ୍ତମାନ ଦେଖ ଯେ କସ୍ 90 ମାଇନସ୍ ଥିଟା କେତେ ହୁଏ? କସ୍ 90 ମାଇନସ୍ ଥିଟା ସାଇନ୍ ଥିଟା ହୁଏ। ତେଣୁ ଏଠି ସ୍କୋୟାର ଅଛି ମାନେ ସାଇନ୍ ସ୍କୋୟାର 70 ଲେଖିଦେଲେ। ବର୍ତ୍ତମାନ କସ୍ ସ୍କୋୟାର 70କୁ କସ୍ ସ୍କୋୟାର 70 ଲେଖିଦେଲେ। ବର୍ତ୍ତମାନ କେତେ ହେବ? ସାଇନ୍ ସ୍କୋୟାର 90 ମାଇନସ୍ ଥିଟା କେତେ ହୁଏ ନା ଏଇଟା ହୁଏ କସ୍ ସ୍କୋୟାର ଥିଟା। ତେଣୁ କସ୍ ସ୍କୋୟାର ଥିଟା ଲେଖିଦେଲେ, ପ୍ଲସ୍ ସାଇନ୍ ସ୍କୋୟାର 31 ଦେଇଛି, 31 ଦେଇଛି ମାନେ 31 ଲେଖିଦେଲେ। ବର୍ତ୍ତମାନ ଦେଖ, ଏଠି sine square theta plus cos square theta କେତେ ହୁଏ? ଆମର ସୂତ୍ର ଅଛି। ତେଣୁ ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 1 ହେବ। ତଳେ ମଧ୍ୟ କସ୍ ସ୍କୋୟାର 31 ପ୍ଲସ୍ ସାଇନ୍ ସ୍କୋୟାର 31, ତେଣୁ ଏଠି ମଧ୍ୟ 1 ହେବ। 1 by 1 is equal to 1 ହେଲେ ତେଣୁ ଥାର୍ଡ଼ ବିଟ୍ର ସମାଧାନ ହେଇଗଲା। ତେଣୁ ଏଠି ଯେ ଅଛି sine square theta plus cos square theta, ଏଇଟା ନବମ ଶ୍ରେଣୀରୁ ଆମେ ପଢ଼ିଛେ। ଏଇ ସୂତ୍ରଟା ଅଛି ନବମ ଶ୍ରେଣୀରେ ଅଛି ଯେ sine square theta plus cos square theta is equal to 1 ହୁଏ ବୋଲି। ତେଣୁ ଆମେ ଏଠି 1 ପକେଇଲେ, ଏଠି ମଧ୍ୟ ସେ ସୂତ୍ର ପଡ଼ିଛି। ତେଣୁ ବର୍ତ୍ତମାନ ଆମେ ଆଇଭିର, ତେଣୁ ତ୍ରିକୋଣମିତି ପଢ଼ିବା ପାଇଁ ଆମର ସୂତ୍ର ନିହାତି ଦରକାର। ତେଣୁ ଯେତିକି ସୂତ୍ର ଅଛି ନବମ ଶ୍ରେଣୀ, ଦଶମ ଶ୍ରେଣୀ, ତେଣୁ ସବୁ ସୂତ୍ରକୁ ମନେ ରଖି ସାରିଲା ପରେ ଏଗୁଡ଼ିକୁ ପଢ଼ିବା ପାଇଁ ଆମକୁ ସହଜ ହେବ। ତେଣୁ ବର୍ତ୍ତମାନ ଆଇଭିର କ୍ୱେଶ୍ଚନ୍ କରିବା, କ'ଣ ଅଛି ବର୍ତ୍ତମାନ ଆଇଭିର କ୍ୱେଶ୍ଚନ୍। ବର୍ତ୍ତମାନ ଆଇଭିର କ୍ୱେଶ୍ଚନ୍ ଦେଇଛି tan 55 degree minus theta, tan 55 degree minus theta minus cot 35 degree plus theta, ଏତିକି ଦେଇଛି। ତେଣୁ ଏଟାକୁ ବର୍ତ୍ତମାନ ସମାଧାନ କରିବା। ଟାନ୍ 55 ମାଇନସ୍ ଥିଟା ଏଇଟା କେତେ ହୁଏ? ଆମେ 90 ଡିଗ୍ରୀରୁ କମ୍ ହେବ। ତେଣୁ ଏଠି ସୂତ୍ର ପକେଇଲା ଟାନ୍ 90 ମାଇନସ୍ କେତେ? 55। 90ରୁ କେତେ ଗଲେ 55 ହୁଏ ନା 35। 90 ମାଇନସ୍ 35 ପ୍ଲସ୍ ଥିଟା ହେବ। ତେଣୁ ଏଇଠି minus cot 35 plus theta। ବର୍ତ୍ତମାନ ଏଇଟା ସମାନ ହେଇଗଲା, ତେଣୁ ଏଟାକୁ ଭାଙ୍ଗିଲେ ନାହିଁ। ତେଣୁ ଟାନ୍ ଆମେ ଜାଣିଛେ ଟାନ୍ 90 ମାଇନସ୍ ଥିଟା କେତେ ହୁଏ? Tan 90 minus theta cot theta ହୁଏ। କଟ୍ 35 ଡିଗ୍ରୀ ପ୍ଲସ୍ ଥିଟା ହେବ। ଏଠି ବି ଡିଗ୍ରୀ ହେବ, ଏଠି ବି ଡିଗ୍ରୀ ହେବ। ତେଣୁ ଏଠି ମାଇନସ୍ କେତେ ଦେଇଛି? କଟ୍ 35 ଡିଗ୍ରୀ ପ୍ଲସ୍ ଥିଟା। ବର୍ତ୍ତମାନ କଟ୍ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଅଛି, କଟିଗଲା, ଜିରୋ ହେଲା। ବର୍ତ୍ତମାନ ଭି ବିଟ୍ର ଦେଖିବା। ଭି ବିଟ୍ର କ୍ୱେଶ୍ଚନ୍ ଦେଇଛି cos 1 degree into cos 2 degree ଏମିତି ଯାଇଛି କେତେ ପର୍ଯ୍ୟନ୍ତ ନା କସ୍ 180 ଡିଗ୍ରୀ ପର୍ଯ୍ୟନ୍ତ। ଆର ମୂଲ୍ୟ କେତେ ବାହାର କରିବା। ତେଣୁ କସ୍ 1 ଡିଗ୍ରୀ ଦେଇଛି ମାନେ କସ୍ 1 ଡିଗ୍ରୀ ଲେଖିଦେଲେ, ଇଣ୍ଟୁ କସ୍ 2 ଡିଗ୍ରୀ ଲେଖିଦେଲେ। କିନ୍ତୁ ମଝିରେ ଆମେ ଜାଣିଛେ ଏଠି 1, 2, 3 ଏମିତି ଚାଲିଲା କେତେ ପର୍ଯ୍ୟନ୍ତ। ମଝିରେ ଗୋଟେ ଜାଣିଛେ କସ୍ 90 ଡିଗ୍ରୀ ଅଛି ବୋଲି ଗୋଟେ 90 ଡିଗ୍ରୀ ଏମିତି ଇଣ୍ଟୁ ଗଲା କେତେ ପର୍ଯ୍ୟନ୍ତ ଗଲା ନା କସ୍ 180 ଡିଗ୍ରୀ ପର୍ଯ୍ୟନ୍ତ ଗଲା। ତେଣୁ ବର୍ତ୍ତମାନ ଲେଖିବା cos 1 degree into cos 2 degree ଲେଖିଲେ ଆମର ମୂଲ୍ୟ ଜାଣିନେ, କିନ୍ତୁ କସ୍ 90 ଡିଗ୍ରୀର ମୂଲ୍ୟ ଜାଣିଛେ। କସ୍ 90 ଡିଗ୍ରୀର କେତେ ହୁଏ? ଜିରୋ ହୁଏ। ତେଣୁ ଜିରୋ ହେଇଗଲା ମାନେ ଏଇଟା ସବୁକା କେତେ ସହିତ ଜିରୋ ସହିତ ଯାହା ବି ଗୁଣନ ହୁଏ ସବୁକା ଜିରୋ ହେଇଯିବ।